ପୁଣି କାୟା ମେଲାଉଛି କରୋନା। ସାରା ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 6400 ପାର କରିଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା ମାତ୍ର 45 ଭିତରେ ସୀମିତ ରହିଛି। ରାଜ୍ୟରେ କୋଭିଡକୁ ନେଇ ବ୍ୟସ୍ତ ହେବାର କାରଣ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିବା ସହିତ ଏ ଦିଗରେ ସରକାର ପୁରା ସଚେତନ ଥିବା କହିଛନ୍ତି। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଆଗାମୀ ଦେଢ଼ ମାସ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି 45 ଦିନ ଭିତରେ କୋଭିଡ ବଢ଼ିବ କିମ୍ବା କମିବ ତାହା ଜଣାପଡ଼ିବ, କିନ୍ତୁ ତା ପୂର୍ବରୁ ସତର୍କତା ଦରକାର।
ରାଜ୍ୟରେ କାୟା ମେଲାଉଛି କରୋନା। କୋଭିଡ ପାଇଁ ଆଗାମୀ ଦେଢ଼ ମାସ ଗୁରୁତ୍ୱପୂର୍ଣ୍ଣ। ଅବହେଳା ଯୋଗୁଁ ଅଧିକ ବଢ଼ିପାରେ କୋଭିଡ। କରୋନାର ଚତୁର୍ଥ ଲହର ସାରା ଦେଶରେ ବ୍ୟାପିବାରେ ଲାଗିଛି। ଆଉ ଏହାରି ଭିତରେ ଧୀରେ ଧୀରେ ରାଜ୍ୟରେ ବଢ଼ୁଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 45 ପାର କଲାଣି। ଏଣୁ ଏବେଠୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର କରୋନାକୁ ନେଇ ସତର୍କ କରାଇବା ସହ ଆଗାମୀ ଦେଢ଼ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଦେଢ଼ ମାସ ଭିତରେ ସ୍ପଷ୍ଟ ହେବ ଏହି ଲହର ରାଜ୍ୟରେ ଅଧିକ ବଢ଼ିବ କି ନାହିଁ। କିନ୍ତୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏହି ଲହର ଚିନ୍ତାଜନକ ହୋଇପାରେ। ଏହାସହ ମଧୁମେହ, ଆସ୍ଥମା, କ୍ୟାନ୍ସର, ଷ୍ଟେରଏଡ୍ ନେଉଥିବା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। କୋଭିଡର ଦୁଇ ସବ୍ ଭ୍ୟାରିଆଣ୍ଟ JN.1, Omicron B2.2 ସେତେଟା ମାରାତ୍ମକ ନୁହେଁ, କିନ୍ତୁ ଅବହେଳା କଲେ ଏହା ମାରାତ୍ମକ ସାବ୍ୟସ୍ତ ହୋଇପାରେ।
ଯଦି ଆମର ବର୍ତ୍ତମାନ ହେଇଛି ଜୁଲାଇ ମାସ, ଜୁନ୍ ହେଇଛି, ଜୁଲାଇ ବେଳକୁ ଆମର ଆସିବ, ଧୀରେ ଧୀରେ ବଢ଼ିବ। କାରଣ 2ରୁ 4, 4ରୁ 6, ଏଗୁଡ଼ା ଜୋମେଟ୍ରିକାଲ ପ୍ରୋଗ୍ରେସନ୍ ବଢ଼େ। ଯେତେବେଳେ ଆମର ଯଦି ଯେଉଁ ମାତ୍ରାରେ ଆମେ ଏକ୍ସପେକ୍ଟ କରୁଛେ, କେରଳରେ ଅଛି, କେରଳ ହେଲା, କେରଳ, ତାମିଲନାଡ଼ୁ, ଆଉ ଲାଷ୍ଟ ଟାଇମ୍ ସେୟା ହେଇଥିଲା। ଆମ ଇଣ୍ଡିଆରେ ଷ୍ଟାର୍ଟ ହେଲା କେରଳ, ତାମିଲନାଡ଼ୁ, ମହାରାଷ୍ଟ୍ର, ତାପରେ ଆସ୍ତେ ଆସ୍ତେ ଆସ୍ତେ। ତେଣୁ ଆମେ ଏକ୍ସପେକ୍ଟ କରିବା ଆମ ଓଡ଼ିଶାରେ ବଢ଼ିବାକୁ ପ୍ରାୟ ଜୁଲାଇ ମିଡିଲ୍ ମାସେ ଲାଗିପାରେ।
ଥଣ୍ଡା, ଜ୍ୱର, ଶୁଖିଲା କାଶ, ଦେହ ହାତ ଘୋଳାବିନ୍ଧା ଭଳି ଲକ୍ଷଣ ଏହି ଲହରରେ ଦେଖିବାକୁ ମିଳୁଛି। 4ରୁ 7 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, କୋଭିଡକୁ ନେଇ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଏହାକୁ ନେଇ ସରକାର ପୂରା ସଚେତନ ଅଛନ୍ତି। ହେଲେ ଯେଉଁମାନଙ୍କଠାରେ କୋଭିଡ ଲକ୍ଷଣ ରହୁଛି, ସେମାନେ ଭିଡ଼ ସ୍ଥାନକୁ ନ ଯିବା ଭଲ। ଏନେଇ ଏକ ଆଡଭାଇଜରୀ ବି ଜାରି ହୋଇଥିବା ମନ୍ତ୍ରୀ କହିଛନ୍ତି। ମାସ୍କ ପରିଧାନ ବାଧ୍ୟତାମୂଳକ ନଥିଲେ ମଧ୍ୟ ଭିଡ଼ ସ୍ଥାନକୁ ଯିବାବେଳେ ମାସ୍କ ପିନ୍ଧିଲେ ଭଲ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଆପଣ ଭିଡ଼ ସମୟରେ ଗୋଟେ ଆଡ଼ଭାଇଜରୀ ଜାରି ହେଇଛି ଭାରତ ସରକାରଙ୍କ ତରଫରୁ। ଆପଣ ଯଦି ଯାହାର ସେମିତି କିଛି ଦେହ ଖରାପ ହେବ, ଇଲନେସ୍ ରହିବ, ଆପଣ ଭିଡ଼କୁ ଜମା ଆସନ୍ତୁ ନାହିଁ ଏବଂ ଯଦି ଭିଡ଼କୁ ଆସୁଛନ୍ତି, ଆପଣଙ୍କର ମାସ୍କ ଲଗେଇବେ ଏବଂ ଦେହ ଅତି ଅସୁସ୍ଥ ହେଲେ ହସ୍ପିଟାଲରେ ଯଦି ଦେଖାହେବ। ଭେରିଏଣ୍ଟଟା ଏଇଟା ବହୁତ ୱିକ୍ ଭେରିଏଣ୍ଟର କୋଭିଡ଼, ଇଏ ପ୍ୟାନିକ୍ ହେବାର ନାହିଁ ଏବଂ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ସମସ୍ତେ ହ୍ୟାଣ୍ଡ ହାଇଜିନ୍ ରଖିବେ, କଫ ଏଟିକେଟ୍ ରଖିବେ। ଯାହାର ବି କୋଭିଡ ସିମ୍ପଟମ୍ସ ଥାଏ, ସେମାନେ କ୍ରାଉଡେଡ୍ ପ୍ଲେସେସ୍ ଆଭଏଡ୍ କରନ୍ତୁ। ଯାହାର ବି କୋମର୍ବିଡିଟିସ୍ ଥାଏ, ଗୁରୁତର ରୋଗ ଥାଏ, ସେମାନେ ମଧ୍ୟ କ୍ରାଉଡେଡ୍ ପ୍ଲେସେସ୍ ଆଭଏଡ୍ କରନ୍ତୁ।
ରାଜ୍ୟରେ କୋଭିଡ ନିୟନ୍ତ୍ରିତ ଅବସ୍ଥାରେ ଥିଲେ ମଧ୍ୟ ଅବହେଳା କଲେ ବଢ଼ିପାରେ। ତେଣୁ 2-3 ଦିନରୁ ଅଧିକ ଦିନ ଜ୍ୱର, ଥଣ୍ଡା ଲାଗି ରହିଲେ ଡାକ୍ତରଙ୍କୁ ଦେଖାଇବାକୁ ପରାମର୍ଶ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତ୍ୟେକ ଦିନ ବିଭିନ୍ନ କାମରେ ରାଜଧାନୀ ଆସୁଥିବା ଲୋକଙ୍କ ସଂଖ୍ୟା ବଢ଼ୁଛି। ବିଭିନ୍ନ କାମରେ ରାଜଧାନୀ ଆସି ରହିବା ପାଇଁ ଖର୍ଚ୍ଚାନ୍ତ ହେଉଥିବା ଲୋକଙ୍କ ପାଇଁ ସୁବିଧା କରିବେ ସରକାର। କମ୍ ଖର୍ଚ୍ଚରେ ରାଜଧାନୀରେ ଆସି ରହିପାରିବେ ବିଭିନ୍ନ ଜିଲ୍ଲାର ଲୋକେ। ଆଉ ଏଥିପାଇଁ ଭୁବନେଶ୍ୱରରେ 2 ବର୍ଷ ମଧ୍ୟରେ ତିଆରି ହେବ 3000 କୋଠରୀର ଜିଲ୍ଲା ଭବନ। ଆଉ ପ୍ରତି ଜିଲ୍ଲା ପାଇଁ ରହିବ 100 ଲେଖାଏଁ କୋଠରୀ।
ରାଜଧାନୀରେ ହେବ ଜିଲ୍ଲା ଭବନ। ପ୍ରତି ଜିଲ୍ଲା ପାଇଁ 100 କୋଠରୀ। ତିଆରି ହେବ 3000 କୋଠରୀର ଅତିଥି ଭବନ। ଦୂରଦୂରାନ୍ତରୁ ରାଜଧାନୀକୁ ବିଭିନ୍ନ କାମ ପାଇଁ ଆସୁଥିବା ଲୋକଙ୍କର ରହିବା ସମସ୍ୟା ଦୂର ହେବ। ତିଆରି ହେବ 3000 କୋଠରୀର ଅତିଥି ଭବନ।
ଚିକିତ୍ସା ପାଇଁ, ସରକାରୀ କାମ ପାଇଁ କିମ୍ବା ରାଜଧାନୀରେ ପଢୁଥିବା ନିଜ ପୁଅ ଝିଅଙ୍କୁ ଭେଟିବା ପାଇଁ ଆସୁଥିବା ଅଭିଭାବକ ନିଜ ଜିଲ୍ଲା ପାଇଁ ଉଦ୍ଦିଷ୍ଟ କୋଠରୀରେ ରହିପାରିବେ। ପ୍ରତି ଜିଲ୍ଲାର ନାମରେ ନାମିତ ହେବ ସ୍ୱତନ୍ତ୍ର ଭବନ। ରହିବା ସହ ଲୋକଙ୍କୁ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇ ଦେବାକୁ ହେବ କ୍ୟାଣ୍ଟିନ୍।
ଭୁବନେଶ୍ୱରକୁ ଆସନ୍ତି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ବହୁ ଜଣ ଏଠି ଶିକ୍ଷା ଲାଭ କରିବା ପାଇଁ ଆସନ୍ତି, ବାପା ମା ମାନେ ମଝିରେ ଭେଟ କରିବା ପାଇଁ ସେମାନଙ୍କୁ ଆସନ୍ତି। ରାଜ୍ୟ ସରକାରଙ୍କର ସେବା ପାଇବା ପାଇଁ ମଧ୍ୟ ବହୁ ଜଣ ଭୁବନେଶ୍ୱର ଆସନ୍ତି ବିଭିନ୍ନ ଜିଲ୍ଲାରୁ ଏବଂ ରହିବାର ଭାରି ଅସୁବିଧା ହୁଏ ଏବଂ ଘରୋଇ ଆପଣଙ୍କର ହୋଟେଲରେ ରହିଲେ ବହୁତ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିଥାଏ। ଏବେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ 30ଟା ଜିଲ୍ଲାର ଭବନ ହେବ, ସେ ଜିଲ୍ଲାର ଅଧିବାସୀମାନେ ଭୁବନେଶ୍ୱର କୌଣସି କାରଣରୁ ଆସିଲେ ତାଙ୍କର ଭବନରେ ରହିପାରିବେ।
ଗେଷ୍ଟ ହାଉସ୍ ପାଇଁ ଜାଗା ନିର୍ଦ୍ଧାରଣ ସରିଥିବା ବେଳେ ଆସନ୍ତା 2 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଖୁବ୍ ଶୀଘ୍ର ଲୋକମାନଙ୍କ ପାଇଁ ଏହା ଉପଲବ୍ଧ ହେବ। ସମ୍ପୂର୍ଣ୍ଣ ଦେୟମୁକ୍ତ ନ ହେଲେ ବି ଖୁବ୍ କମ୍ ମୂଲ୍ୟ ଦେଇ ରହିପାରିବେ ସାଧାରଣ ଲୋକେ। ବାହାରେ ଅନ୍ୟାନ୍ୟ ହୋଟେଲରେ ରହି ଅଧିକ ଖର୍ଚ୍ଚାନ୍ତ ହେବାକୁ ଆଉ ପଡ଼ିବ ନାହିଁ। ପ୍ରକୃତରେ ଏହି ଯୋଜନା ଲୋକଙ୍କୁ କେତେ ସୁବିଧା ଦେବ, କେବେ ଏହାର କାମ ଆରମ୍ଭ ହେବ ସ୍ପଷ୍ଟ ସୂଚନା ନଥିଲେ ବି ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବାକୁ ଯୋଜନା କରିଛନ୍ତି ସରକାର।
ପ୍ରତ୍ୟେକ ଭବନରେ 100ଟା ଲେଖାଏଁ କୋଠି କରିବାର ପ୍ରସ୍ତାବ ଅଛି ଏବଂ 30ଟା ଭବନ କହିଲେ 300 କୋଠରୀ ବିଶିଷ୍ଟ 30ଟା ଜିଲ୍ଲା ଭବନ ଭୁବନେଶ୍ୱରରେ ନିର୍ମାଣ ହେବାର ପ୍ରସ୍ତାବ ଆମେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଦେୟମୁକ୍ତ କୌଣସି ଜିନିଷ ହୁଏ ନାହିଁ, ସବୁ ଦେୟଯୁକ୍ତ ହୁଏ, କିନ୍ତୁ ସାଧାରଣ ଲୋକ ଯେତିକି ଦେଇପାରିବ ସେ ଏବେ ସେ ସମୟ ଆସିନାହିଁ। ଥରେ ଭବନ ନିର୍ମାଣ ହେଇଯାଉ ଏବଂ ତାର ଦେୟ କ'ଣ ହେବ, କେତେ ହେବ, କେତେ ହେବା ଉଚିତ ସେ ବାବଦରେ ଚର୍ଚ୍ଚା ହେବ।
ଏଭଳି ଗେଷ୍ଟ ହାଉସ୍ ଦ୍ୱାରା ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ବେଶ୍ ଲାଭଦାୟକ ହୋଇପାରିବ। ବିଭିନ୍ନ କାମରେ ରାଜଧାନୀ ଆସୁଥିବା ଲୋକେ ଏହାଦ୍ୱାରା ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିନା ଡାକ୍ତରଙ୍କ ପରାମର୍ଶରେ ଗର୍ଭନିରୋଧକ କିଟ୍ ବିକ୍ରି କରିବା ଅଭିଯୋଗରେ ମେଡିସିନ ଦୋକାନରେ ଚଢ଼ାଉ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ଏକାଧିକ ମେଡିସିନ ଦୋକାନରେ ଚଢ଼ାଉ କରିଛି ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। ଆଉ ଚଢ଼ାଉ ବେଳେ ବହୁ ପରିମାଣର ଗର୍ଭନିରୋଧକ କିଟ୍ ଜବତ ହେବା ସହିତ କାଗଜପତ୍ର ଯାଞ୍ଚ କରାଯାଇଛି। ରାଜଧାନୀରେ 80% ମେଡିସିନ ଦୋକାନରେ ଡାକ୍ତରଙ୍କ ବିନା ପରାମର୍ଶରେ ବିକ୍ରି ହେଉଛି ଗର୍ଭନିରୋଧକ କିଟ୍। ତେଣୁ ଆଗକୁ ଚଢ଼ାଉ ଜୋରଦାର କରାଯିବ।
ଯୁବପିଢ଼ିଙ୍କ ଟାର୍ଗେଟ ସାଜିଛି ଗର୍ଭନିରୋଧକ କିଟ୍। ଡାକ୍ତରଙ୍କ ବିନା ପରାମର୍ଶରେ କିଣୁଛନ୍ତି ଗର୍ଭନିରୋଧକ କିଟ୍। ଆଇନ ଉଲ୍ଲଂଘନ କରି ମାଲାମାଲ ମେଡିସିନ ଦୋକାନୀ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଏକାଧିକ ମେଡିସିନ ଦୋକାନରେ ଡ୍ରଗ୍ସ କଣ୍ଟ୍ରୋଲର ଟିମ୍ର ଚଢ଼ାଉ। ଡାକ୍ତରଙ୍କ ବିନା ପରାମର୍ଶରେ ଗର୍ଭନିରୋଧକ କିଟ୍ ବିକ୍ରି କରିବା ଅଭିଯୋଗରେ ଚଢ଼ାଉ କରିଛନ୍ତି ତଦନ୍ତକାରୀ ଟିମ୍। ରେଡ୍ ବେଳେ ଏକାଧିକ କିଟ୍ ଜବତ ସାଙ୍ଗକୁ କାଗଜପତ୍ର ମଧ୍ୟ ଜବତ କରିଛି ଟିମ୍। ବଡ଼ କଥା ହେଲା, ଅଧିକାଂଶ ଯୁବପିଢ଼ି ହିଁ ଏସବୁକୁ ବେଆଇନ ଭାବେ କିଣୁଥିଲେ ଆଉ ଦୋକାନୀମାନେ ଅଧିକ ଟଙ୍କା ନେଇ ଏସବୁ ବିକ୍ରି କରୁଥିଲେ। ଡ୍ରଗ୍ସ କଣ୍ଟ୍ରୋଲ ଅଧିକାରୀଙ୍କର କହିବା କଥା, ନୟାପଲ୍ଲୀ ଓ ପଟିଆ ଅଞ୍ଚଳରେ ଏସବୁ ଅଧିକ ମାତ୍ରାରେ କଳାବଜାରୀ ହେଉଛି, କାରଣ ଏସବୁ ଅଞ୍ଚଳରେ ଅଧିକ ଯୁବପିଢ଼ି ରହୁଛନ୍ତି।
ନାଇଁ, ଆକ୍ଚୁଆଲି ଆମକୁ ଗୋଟେ କମ୍ପ୍ଲେନ୍ ଥିଲା କି ଆମର ଯେଉଁଟା ଆବର୍ସନ୍ ପିଲ୍ ରହୁଛି, medical termination of pregnancy pill ଗୁଡ଼ାକ, ସେଇଟା ବହୁତ ଏରିଆରେ ମିସୟୁଜ୍ ହେଉଛି। କାରଣ ଏରିଆରେ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଅଛି, ଗୁଡ଼ିଏ ହଷ୍ଟେଲ ଅଛି, କିଛି ୟଙ୍ଗ ମାସ୍ ଏରିଆରେ ଅଧିକା ରହୁଛନ୍ତି। ଆମର ଆବର୍ସନ୍ ପିଲ୍ର ମିସୟୁଜ୍ ହେଉଛି। ଆବର୍ସନ୍ ପିଲ୍ ଗୋଟେ ମେଡ଼ିକାଲ ଡକ୍ଟର ସୁପରଭିଜନରେ ନେବା କଥା, କାରଣ ତାକୁ ନେଲା ପରେ ହେଭି ବ୍ଲିଡ଼ିଂ ହେବାର ଚାନ୍ସେସ୍ ଅଛି, ହସ୍ପିଟାଲାଇଜ୍ ହେବାର ଚାନ୍ସେସ୍ ଅଛି, ପରେ ଇନଫର୍ଟିଲିଟି ହେବାର ବି ଚାନ୍ସେସ୍ ଅଛି। ତେଣୁ ବିନା ମେଡ଼ିକାଲ ପ୍ରେସକ୍ରିପସନରେ, ବିନା ଗୋଟେ ଡକ୍ଟର ପରାମର୍ଶରେ ଆସୁଛନ୍ତି, ମେଡ଼ିକାଲ ଦୋକାନ ନେଇକି ପଳେଇଲା, ଗୋଟେ ଅନୱାଣ୍ଟେଡ୍ କିଟ୍ ଦେଲେ, ଗୋଟେ ଅନୱାଣ୍ଟେଡ୍ 72 ଦେଲେ, ଯେଉଁଟାକି ବହୁତ ଖରାପ।
ନିୟମ କହୁଛି ଗାଇନିଂ ଡାକ୍ତରଙ୍କ ପରାମର୍ଶରେ ଏସବୁ କିଟ୍ ବିକ୍ରି କରିବା କଥା। ଯେଉଁ ଦୋକାନୀମାନେ ଏସବୁ କିଣୁଛନ୍ତି ସେମାନଙ୍କୁ ଆଇନ ଜଣାଥିଲା। ଦୋକାନୀମାନଙ୍କ ପାଖରେ କିଟ୍ କିଣିଥିବା କାଗଜପତ୍ର ଅଛି, ହେଲେ ବିକ୍ରି ବେଳର କୌଣସି କାଗଜପତ୍ର ନାହିଁ। ସେପଟେ ଦୋକାନୀଙ୍କର କହିବା କଥା, କିଛି ଦିନ ହେବ ଏସବୁ କିଟ୍ ବିକ୍ରି କରାଯାଇଛି।
ପରାମର୍ଶ କଣ ବିକନ୍ତି ନା ମନ ଇଚ୍ଛା ବିକନ୍ତି?
ଡାକ୍ତର ପରାମର୍ଶରେ ବିକ୍ରି ହୁଏ।
କିନ୍ତୁ ଟିମ୍ ତ କହୁଛନ୍ତି ବିନା ପରାମର୍ଶରେ, ବିନା ପ୍ରେସକ୍ରିପସନରେ ବିକ୍ରି ହଉଥିଲା ବୋଲି।
କେବେ କେବେ ଏମିତି ହେଉଛି, ପିଲା ହେଉଛି ଯଦି କିଏ ହେଉଛି ବିକ୍ରି କରୁଥିବ କହିହେବନି।
ରିପୋର୍ଟ କହୁଛି ଆପଣ ବିକ୍ରି କରୁଛନ୍ତି ବୋଲି।
ବିକ୍ରି।
କେତେ ବର୍ଷ ହେଲାଣି ବିକ୍ରି କରୁଛନ୍ତି ଏମିତି?
କ'ଣଟା?
ଏଇ ଯୋଉ କିଟ୍ ଗୁଡ଼ା ସବୁ।
କିଟ୍ ତ ଇଏ ବହୁତ କମ୍ ଦିନ ହେଲା ହେଉଛି ଆସିଛି ଆମ ପାଖକୁ। ଆମେ ହେଉଛି ଏତେ ହେଉଛି ଇଏ କରୁନୁ ତାକୁ।
ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀଙ୍କର ସୂଚନା ଅନୁସାରେ ରାଜଧାନୀରେ 80% ମେଡିସିନ ଦୋକାନରେ ଡାକ୍ତରଙ୍କ ବିନା ପରାମର୍ଶରେ ବିକ୍ରି ହେଉଛି ଗର୍ଭନିରୋଧକ କିଟ୍। ତେଣୁ ଆଗକୁ ଚଢ଼ାଉ ଜୋରଦାର କରାଯିବ। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କର ଲାଇସେନ୍ସ ବାତିଲ କରାଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ବର୍ଷକର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେପି ଯୋଜନା କରୁଥିବା ବେଳେ ବର୍ଷକର ବିଫଳତା କହିବ ବିଜେଡି। ବିଜେଡି ନେତା ପ୍ରତାପ ଜେନା ଅଭିଯୋଗ କରିଛନ୍ତି ଯେ ଲୋକେ ଜାଣିଛନ୍ତି ନୂଆ ସରକାର କିଛି କାମ କରୁନାହାନ୍ତି। ଯେଉଁ କାମ ହେଉଛି ତାହା 2022ରୁ 2024 ମଧ୍ୟରେ ନବୀନ ପଟ୍ଟନାୟକ ଅର୍ଥ ମଞ୍ଜୁର କରିଥିଲେ। ଉତ୍ସବ ପାଳନ ନ କରି ଲୋକଙ୍କ ପାଇଁ କାମ କଲେ ଲୋକେ ଖୁସି ହେବେ। ସରକାର ଯାହା କହିବା କଥା କୁହନ୍ତୁ, ବିରୋଧୀ ଭାବରେ ସରକାରଙ୍କ ବିଫଳତାର ଜବାବ ଦିଆଯିବ ବୋଲି କହିଛନ୍ତି ପ୍ରତାପ ଜେନା।
ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହଉ ବା ଯେକୌଣସି ମନ୍ତ୍ରୀଙ୍କ ତରଫରୁ ହଉ ବା ବିଜେପି ବିଧାୟକଙ୍କ ତରଫରୁ ହଉ, ଯେତେ ବି ପ୍ରକଳ୍ପର ସେମାନେ ଉଦ୍ଘାଟନ କରୁଛନ୍ତି, ତାହା ସବୁ ନବୀନ ବାବୁଙ୍କ ସମୟରେ ଆରମ୍ଭ ହୋଇଥିବା ପ୍ରକଳ୍ପ। ନା ଗୋଟିଏ ମଗ ପାଣି ସମୁଦ୍ରରେ ଢାଳିକି ଆଜ୍ଞା ସମୁଦ୍ରରେ ଆମେ ପାଣି ଦେଇଦେଲୁ କହିବା ଯାହା, ବର୍ତ୍ତମାନ ବିଜେପି ସରକାରରେ ସେଇଆ ହେଇଛି। କୌଣସି କାର୍ଯ୍ୟ ନାହିଁ। ଲୋକମାନେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ହରାଇଛନ୍ତି, ଯାହାକି ସମୟ ତାର ପ୍ରମାଣ କରିବ।
ବାରବାଟୀକୁ ମିଳିଲା ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍। ମ୍ୟାଚ୍ ପାଇଁ ବିସିସିଆଇକୁ ଅନୁରୋଧ କରିଛନ୍ତି ଓସିଏ। ନଭେମ୍ବରରେ ଭାରତ ଗସ୍ତରେ ଆସିବ ଦକ୍ଷିଣ ଆଫ୍ରିକା ଏବଂ ତା ପୂର୍ବରୁ ବର୍ତ୍ତମାନ ସମୟରେ କହିପାରିବା ବାରବାଟୀକୁ ମିଳିଛି ଅନ୍ତର୍ଜାତୀୟ ମ୍ୟାଚ୍। ତେବେ ମ୍ୟାଚ୍ ପାଇଁ ବିସିସିଆଇକୁ ଅନୁରୋଧ କରିଥିଲା ଓସିଏ। ନଭେମ୍ବରରେ ଭାରତ ଗସ୍ତରେ ଆସିବ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଭାରତ ଗସ୍ତରେ 2ଟି ଟେଷ୍ଟ, 3ଟି ଦିନିକିଆ ଓ 5ଟି ଟି20 ମ୍ୟାଚ୍ ଖେଳିବ। ଡିସେମ୍ବର 20ରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20। ଅବହେଳା ଯୋଗୁଁ ଅଧିକ ବଢ଼ିପାରେ କରୋନା। ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ରଙ୍କ ସୂଚନା। ଆଗାମୀ ଦେଢ଼ ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଢ଼ ମାସରେ ସ୍ପଷ୍ଟ ହେବ ଟ୍ରେଣ୍ଡ ବଢ଼ିବ କି କମିବ। ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଟି20 ଯଦି ଦେଖିବା ଦୁଇଟି ଭ୍ୟାରିଆଣ୍ଟ ଦ୍ୱାରା କୋଭିଡ ହେଉଛି। JN.1, Omicron B2.2 variant ପାଇଁ କରୋନା ହେଉଛି। 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଏ ଭ୍ୟାରିଆଣ୍ଟ ବିପଦପୂର୍ଣ୍ଣ। ବନ୍ଧା ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ଧୀମାନ ଚକମାକୁ ଗିରଫ କଲା ଭିଜିଲାନ୍ସ ଟିମ୍। 10 ଲକ୍ଷ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଧୀମାନ ଚକମା। ଧୀମାନଙ୍କ ବାସଭବନରୁ ମିଳିଛି ପୁଳା ପୁଳା ଟଙ୍କା। ଆଇଏଏସ୍ ବାବୁଙ୍କ ଘରୁ ମିଳିଥିଲା 47 ନଗଦ ଲକ୍ଷ ଟଙ୍କା। 47 ଲକ୍ଷ ଟଙ୍କା ମିଳିବା ପରେ ଭିଜିଲାନ୍ସ ସ୍ଥାନରେ ଆଇଏଏସ୍ ବାବୁଙ୍କ ବ୍ୟାଙ୍କ ଖାତା। ଧୀମାନଙ୍କ ତ୍ରିପୁରା ସ୍ଥିତ ଘର ବି ଯାଞ୍ଚ ହେବ। ଗତକାଲିଠୁ ଧୀମାନଙ୍କୁ ପଚରାଉଚରା କରାଯାଉଥିଲା। ତାପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଧୀମାନ ଚକମାକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ଗତ 3 ତାରିଖରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଭିଜିଲାନ୍ସକୁ ଅନଲାଇନ ଜରିଆରେ ଆସିଥିଲା ଅଭିଯୋଗ। 3ରେ ଏଫଆଇଆର ପଞ୍ଜୀକରଣ ହୋଇଥିଲା। ସେ ଆଇଏଏସ୍ ହୋଇଥିବାରୁ ଏସ୍ପି ରାଙ୍କର ଅଫିସରଙ୍କୁ ଦାୟିତ୍ୱ ମିଳିଥିଲା। 4 ଓ 5 ରାଜସ୍ୱ ଅଧିକାରୀଙ୍କୁ ସମ୍ମିଳନୀକୁ ସେ ଆସିଥିଲେ। ସେଠାରେ ବସି ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଥା ବି ଶୁଣିଥିଲେ। ଭୁବନେଶ୍ୱରରୁ ଫେରିବା ପରେ ଟଙ୍କା ଆଣିବାକୁ କ୍ରସର ମାଲିକକୁ ଡକାଇଥିଲେ। ଆଉ ଟଙ୍କା ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସୈନିକ ସ୍କୁଲ ଡମ୍ପିଂ ୟାର୍ଡକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ଆମ୍ ଆଦମୀ ପାର୍ଟି। ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତରଣ ନ କରି ସୈନିକ ସ୍କୁଲକୁ ସ୍ଥାନାନ୍ତରଣ ଘଟଣା ନେଇ ମେୟରକୁ ଭେଟି ଦାବିପତ୍ର ଦେଲା ଆପ୍। ଦୀର୍ଘ ଦିନ ହେବ ଅଳିଆ ଗଦାକୁ ନେଇ ଆଖପାଖ ଅଞ୍ଚଳବାସୀ ସମସ୍ୟା ଦେଇ ଗତି କରୁଥିବା ବେଳେ ସରକାରଙ୍କ ନିଦ ଭାଙ୍ଗୁନି ବୋଲି ଆପ୍ ଅଭିଯୋଗ କରିଛି। ବାରମ୍ବାର କହିବା ପରେ ବି ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି ସରକାର। ଏନେଇ ଆଜି ବିଏମ୍ସି ଅଫିସ ସମ୍ମୁଖରେ ଗଣଧାରଣା ଦେଇଥିଲା ଆପ୍। ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛନ୍ତି ଆମ୍ ଆଦମୀ ପାର୍ଟି। ଯଦି ଏହି ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ଏହାକୁ ନେଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆପ୍ କହିଛି।
ଫେରାର ଅଭିଯୁକ୍ତ ଘରେ ଲଟକା ଲଗାଇଲା କମିଶନରେଟ୍ ପୋଲିସ। ଫେରାର ଅଭିଯୁକ୍ତ ଲୋକନାଥ ସାମଲ 13 ବର୍ଷ ତଳେ ନିଶା କାରବାରରେ ଧରାପଡ଼ି ଫେରାର ଅଛନ୍ତି। ଡେଙ୍ଗୁରା ପିଟି ଲଟକା।
ବହି ଓ ଟେଷ୍ଟ ପେପର୍ସ।
Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ବ୍ରହ୍ମପୁରରେ ଲିଫ୍ଟରେ ଅଘଟଣ। ଗିରି ରୋଡଠାରେ ଥିବା କେଭି ପ୍ଲାଜା ନାମକ ଏକ କୋଠାକୁ ଯାଇଥିଲେ ଦୁଇ ମହିଳା। ଆଉ କାମ ସାରି ଫେରିବା ବେଳେ ଲିଫ୍ଟରେ ଫସିଗଲେ ଦୁଇ ଜଣ ମହିଳା। 2 ଘଣ୍ଟା ଧରି ଭିତରେ ରହିଗଲେ। ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି।
ଲିଫ୍ଟରେ ଅଘଟଣ। 2 ଘଣ୍ଟା ଲିଫ୍ଟରେ ଫସିଲେ ଦୁଇ ମହିଳା। ଦେବଦୂତ ସାଜିଲେ ଅଗ୍ନିଶମ କର୍ମଚାରୀ। ବ୍ରହ୍ମପୁରରେ ଲିଫ୍ଟରେ ଘଟିଗଲା ଘଟଣା। ଗିରି ରୋଡଠାରେ ଥିବା କେଭି ପ୍ଲାଜା ନାମକ ଏକ କୋଠାକୁ ଯାଇଥିଲେ ବ୍ରଜନଗର ଦ୍ୱିତୀୟ ଲାଇନ୍ ଅଞ୍ଚଳର ସରିତା ମେହେର ଓ ସୌଦାମିନୀ ମେହେର। କୋଠା ଉପରକୁ ଯାଇ ନିଜର କାମ ସାରିବା ପରେ ପୁଣି ତଳକୁ ଫେରିବା ପାଇଁ ଲିଫ୍ଟର ବ୍ୟବହାର କରିଥିଲେ। କିନ୍ତୁ ଅଧା ବାଟରେ ହଠାତ୍ ଲିଫ୍ଟଟି ବନ୍ଦ ହୋଇଯାଇଥିଲା। ଉଭୟ ସରିତା ଓ ସୌଦାମିନୀ ଲିଫ୍ଟ ରହିଥିବା ଏମର୍ଜେନ୍ସି ସୁଇଚ୍କୁ ଚିପିବା ପରେ ମଧ୍ୟ ତାହା କାମ ଦେଇନଥିଲା। ଏହାଛଡ଼ା ଲିଫ୍ଟରେ କୌଣସି ସହାୟତା ନମ୍ବର ମଧ୍ୟ ଉପଲବ୍ଧ ନଥିଲା।
ତ କର୍ପୋରେସନ ବ୍ୟାଙ୍କ ସେଠି ଥିଲା। ଉପରକୁ ଆମେ ଟିକେ ବୁଝିବା ଯାଇଥିଲୁ ବ୍ୟାଙ୍କ ରିଲେଟେଡ୍ କିଛି। ରିଟର୍ନ ହେଇକି ଆସିଲା ବେଳକୁ ଲିଫ୍ଟରେ ପଳେଇ ଆସୁ ବୋଲିକି ଯେତେବେଳେ ଲିଫ୍ଟରେ ଆସିଲୁ, ଅଧ ରାସ୍ତାରେ ଲିଫ୍ଟଟା ରହିଗଲା। ସେ ଉପରେ ଲିଫ୍ଟର କିଛି ଫ୍ୟାନ୍ ବି ଚାଲୁନଥିଲା, ବନ୍ଦ ହେଇଗଲା। ଆମେ ମାନେ କାହାକୁ ଡାକିବୁ, କଣ ଡାକିବୁ, ଡାକିଲେ ବି କାହାକୁ ଶୁଭୁନଥିଲା।
ଭୟଭୀତ ଦୁଇ ମହିଳା ପାଟି କରିବା ସହ ଲିଫ୍ଟର କବାଟକୁ ମଧ୍ୟ ବାଡ଼େଇଥିଲେ। ତଥାପି ମଧ୍ୟ ତାହା ତଳକୁ ନଯିବା ଯୋଗୁଁ ନିଜ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପରିବାର ଲୋକେ ଉକ୍ତ କୋଠାରେ ପହଞ୍ଚିବା ପରେ ସ୍ଥାନୀୟ ବାସିନ୍ଦା ଏନେଇ ଜାଣିପାରିଥିଲେ। ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ନିଜର ବିଭିନ୍ନ ଯନ୍ତ୍ରାଂଶ ଦ୍ୱାରା ପ୍ରଥମେ ଲିଫ୍ଟଟିକୁ ତଳକୁ ଆଣିଥିଲା। ଏହାପରେ ଲିଫ୍ଟର କବାଟକୁ ବାହାର କରି ଦୁଇ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା।
ତଳକୁ ଆଣି ସାରିଲା ପରେ ସେଠୁ ତାକୁ ଆମେ ଆମ ଷ୍ଟାଫ୍ ଦ୍ୱାରା ଦୁଇ ଜଣ ଇଏ କରିକି, ମାନେ ଲିଫ୍ଟଟାକୁ ଲକ୍ଟାକୁ ଓପନ୍ କରି ଆମେ ଷ୍ଟାଫ୍ ଦ୍ୱାରା ତାକୁ ମାନେ ସେ କମ୍ବି ଟୁଲ୍ସ ୟୁଜ୍ କରିକି ତାକୁ ପ୍ରେସର ତାକୁ ବାହାର କଲୁ। ବାହାର କଲା ପରେ ଦୁଇ ଜଣ ମହିଳାଙ୍କୁ ଉଦ୍ଧାର କଲୁ।
ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ସ୍ଥାନୀୟ ଲୋକଙ୍କ ସହାୟତାରେ ଏବଂ ଆମ କର୍ମଚାରୀମାନଙ୍କ ଦ୍ୱାରା ଆମ କମ୍ବି ଟୁଲ ବ୍ୟବହାର କରି ସେମାନଙ୍କୁ ଉଦ୍ଧାର କରି, ଲିଫ୍ଟ ଟେକ୍ନିକାଲ ଖରାପ ଥିବାରୁ ସେ ଲିଫ୍ଟ କାମ ଦେଇନଥିଲା, ସେ ସେଥିପାଇଁ 2 ଘଣ୍ଟା ଫସି ରହିଥିଲେ।
ତଥ୍ୟ ଅନୁସାରେ ଯଦି ଜଣେ ଲିଫ୍ଟରେ ଫସୁଛନ୍ତି, ତାହେଲେ ସେ 30 ମିନିଟରୁ ଆରାମରେ କିଛି ଘଣ୍ଟା ରହିପାରିବ। ସେହି ଅନୁସାରେ ଲିଫ୍ଟ ଗୁଡ଼ିକୁ ମଧ୍ୟ ଡିଜାଇନ୍ କରାଯାଇଥାଏ। ଲିଫ୍ଟରେ ଅମ୍ଳଜାନ ସରିଯିବା ଭଳି ସ୍ଥିତି ମଧ୍ୟ ଆସିନଥାଏ। ତେଣୁ ଧୈର୍ଯ୍ୟର ସହ ଭୟ ନକରି ଏଭଳି ଅଘଟଣରୁ ଜଣେ ସୁରକ୍ଷିତ ବାହାରିପାରିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଓଡ଼ିଶା ମଣ୍ଡିକୁ ଆସିପାରିବ ନାହିଁ ପଡ଼ିଶା ଧାନ। ବିଶେଷ କରି ଛତିଶଗଡ଼ର ଧାନ ଗାଡ଼ି ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ଛତିଶଗଡ଼ରୁ ଯେମିତି ଭାବରେ ଚୋରାରେ ଧାନ ଗାଡ଼ି ଓଡ଼ିଶାର ମଣ୍ଡିକୁ ବିକ୍ରି ପାଇଁ ଆସିପାରିବ ନାହିଁ, ସେଥିପାଇଁ ନିଆଯାଉଛି କଡ଼ା ପଦକ୍ଷେପ। ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରବେଶ ପଥ ଏବଂ ମଣ୍ଡିରେ 185ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଇନପୁଟ୍ ସବସିଡି ଲୋଭରେ ଛତିଶଗଡ଼ରୁ ଦଲାଲମାନେ ଧାନ ଆଣି ଓଡ଼ିଶାର ବିଭିନ୍ନ ମଣ୍ଡିରେ ବିକ୍ରି କରୁଥିବା ଅଭିଯୋଗ ହେବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାପାଳଙ୍କ ଅଫିସରେ ଖୋଲିଛି କଣ୍ଟ୍ରୋଲ ରୁମ୍। ମଣ୍ଡିକୁ ଆସୁଥିବା ଲୋକଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ଅତାବିରା, ପଦ୍ମପୁର, ବରଗଡ଼ ଆର୍ଏମ୍ସି ଅଧୀନସ୍ଥ 189ଟି ମାର୍କେଟ ୟାର୍ଡରେ ଧାନ କିଣାବିକା କରାଯାଉଛି। ଏସବୁ ମଣ୍ଡିକୁ କିଏ ଆସୁଛି, କେମିତି ଚାଲିଛି ମଣ୍ଡି ବ୍ୟବସ୍ଥା, ତାକୁ ନେଇ ଜିଲ୍ଲା ସ୍ତରରେ କରାଯାଉଛି ନିରୀକ୍ଷଣ। ଅଧିକାରୀମାନେ ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ନିରୀକ୍ଷଣ କରୁଛନ୍ତି। ଚାଷୀଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ଭାବରେ ଟୋଲ୍ ଫ୍ରି ନମ୍ବର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ବିଭାଗ ପକ୍ଷରୁ ପ୍ରାୟ 20 ଲକ୍ଷ ଟଙ୍କାର 3ଟି ଗାଡ଼ିରୁ ଚୋରା ଧାନ ଜବତ କରାଯାଇଛି।
ଆମର 9ଟି ଯେଉଁ ଅଛି ଏଣ୍ଟ୍ରି ପଏଣ୍ଟ, ସେ 9ଟି ପଏଣ୍ଟ ପରେ ସିସିଟିଭିରେ କ୍ଲୋଜ୍ ମନିଟର କରାହେଉଛି। ଏଆଇ ବେସ୍ରେ ତାକୁ ଆମ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ମନିଟର କରୁଛି ଏବଂ ତା ପାଇଁ ଡେଡିକେଟେଡ୍ ସ୍କ୍ୱାଡ୍ ମଧ୍ୟ 12ଟା ହେଇଛନ୍ତି ଏବଂ ଡିଷ୍ଟ୍ରିକ୍ଟ ସ୍କ୍ୱାଡ୍ ମଧ୍ୟ ତା ବାଦ ବି ରହିଛି, ସବ୍ ଡିଭିଜନାଲ ସ୍କ୍ୱାଡ୍ ରହିଛି।
ସେ କ୍ରମରେ ମଧ୍ୟ ଆମେ 3ଟା ଖଣ୍ଡେ ଗାଡ଼ି ବର୍ତ୍ତମାନ ସୁଦ୍ଧା ବି ସିଜର ସରିଲାଣି। ଆଉ ସେପରେ ୱାଚ୍ ରଖାଯାଇଛି, ଯଦି ଆବଶ୍ୟକ ଯେଉଁଠି ଆସୁଛି, ଯେଉଁଠି ଆମେ ମୁଭମେଣ୍ଟ କିଛିଟା ପାଉଛୁ, ତାକୁ ସାଙ୍ଗେ ସାଙ୍ଗେ ଆମେ ମନିଟର କରିକିରି ଆକ୍ସନ୍ ନିଆଯାଉଛି।
ଆମ ବରଗଡ଼ ଜିଲ୍ଲାରେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି, ଯେଉଁଟାକି ସରକାରଙ୍କ ଅନୁମତି କ୍ରମେ, ଆଉ ସେଥିରେ ଆମର ଷ୍ଟାଫ୍ ମାନେ ଅଛନ୍ତି, ଯେଉଁଟାକି ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ କରିଛୁ ପ୍ରତିଦିନ ସନ୍ଧ୍ୟାରେ। 3ଟି ମାର୍କେଟ ୟାର୍ଡ଼ରେ ଅଛି, ଯେଉଁଟାକି ଅତାବିରା, ପଦମପୁର ଆଉ ବରଗଡ଼ରେ। ପାଖାପାଖି 171 କ୍ୟାମେରା CCTV ଲାଗିଛି, ଆଉ ଯେଉଁଥିରେ କି ଆମର ଷ୍ଟାଫ୍ ମାନେ ଜଗି ରଖିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଖାପାଖି 8ଟା ପର୍ଯ୍ୟନ୍ତ ଜଗି ରଖିକି କାମ କରୁଛନ୍ତି।
କେନ୍ଦ୍ରାପଡ଼ାରେ ପରାକ୍ରମ ଶୋଭାଯାତ୍ରା। ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କୁ ଅପରେସନ ସିନ୍ଦୁରର ସଫଳତା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱକୁ ମଧ୍ୟ ସେ ପ୍ରଶଂସା କରିଥିଲେ। କେନ୍ଦ୍ରାପଡ଼ା ଇଚ୍ଛାପୁର ସ୍ଥିତ ମାଉସୀମା ମନ୍ଦିରରୁ ଆରମ୍ଭ ହୋଇଥିଲା ଏହି ତ୍ରିରଙ୍ଗା ଶୋଭାଯାତ୍ରା। ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା ଶୋଭାଯାତ୍ରା। ଆଉ ସେଠାରେ ବଡ଼ ଠାକୁରଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ପରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା, ଜଳସେଚନ, ବଳଦେବଜୀଉ ମନ୍ଦିରର ଉନ୍ନତିକରଣ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ଅଧିକ ସଂଗଠିତ କରିବା ନେଇ ଉପସ୍ଥିତ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଅପରେସନ ସିନ୍ଦୁର ପରେ ତିରଙ୍ଗା ଯାତ୍ରା ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ରମ ଥିବା କାରଣରୁ ମୁଁ ନିଷ୍ପତ୍ତି ନେଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ତିରଙ୍ଗା ଯାତ୍ରା କରିବା ପାଇଁ, ଏବଂ ତାହା ସହିତ ମଧ୍ୟ ଏ ଜିଲ୍ଲାକୁ ଯେହେତୁ ପ୍ରଥମ ଗସ୍ତ ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ତାଙ୍କର ସହିତ ମିଶିବା ଏବଂ ରିଭ୍ୟୁ କରିବା ଏ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବା। ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକମାନେ ସବୁ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ମ୍ୟୁନିସିପାଲିଟିର ଅଧ୍ୟକ୍ଷମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ବଳଦେବଜୀଉ ମନ୍ଦିରର କିଭଳି ଭାବରେ ତାହାର ପରିକ୍ରମା ଆଉ ତାର ବିକାଶ କେମିତି ହେବ, ସୌନ୍ଦର୍ଯ୍ୟକରଣ ହେବ ଏବଂ ଜମ୍ବୁ ମାର୍ଶାଘାଇ କେନାଲ କଥା ଏବଂ ତା ସହିତ ମଧ୍ୟ ଏଠି ଏ ଜିଲ୍ଲାରେ ଅଧିକ କେମିତି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯେମିତି ISS ହେବ ଏବଂ ଆପଣଙ୍କର ଅନ୍ୟାନ୍ୟ ପ୍ରୋଜେକ୍ଟ ହେବ, ଏ ସମସ୍ତ କଥାକୁ ସେମାନେ ଫୋକସ୍ କରିଛନ୍ତି।
ଆଉ ଦିନକ ପରେ ଅର୍ଥାତ୍ ଆସନ୍ତା ବୁଧବାର ଦିନ ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିବେ ମହାପ୍ରଭୁ। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ ଚତୁର୍ଦ୍ଧା ବିଗ୍ରହ। ଆଉ ଏହା ପୂର୍ବରୁ ସମ୍ପନ୍ନ ହୋଇଛି ଦୈତାପତି ପ୍ରବେଶ ନୀତି। ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଦୈତାପତି ସେବକ। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୈତାପତି ସେବକଙ୍କର ସ୍ୱତନ୍ତ୍ର ସେବା ରହିଛି। ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ପୂର୍ବରୁ ଦୈତାପତି ସେବାୟତମାନେ ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ସେନାପଟା ଲାଗି ଏବଂ ବାହୁଟ କଣ୍ଟ ନୀତି ସମ୍ପାଦିତ କରିବା ପରେ ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ଆସିବେ ଚତୁର୍ଥା ବିଗ୍ରହ। ଅଣସର ସମୟରେ ମଧ୍ୟ ଦୈତାପତି ସେବକଙ୍କର ଗୁପ୍ତ ସେବା ରହିଥାଏ।
ଆଜି ତ୍ରୟୋଦଶୀ ତିଥି ଏବଂ ଦୈତାଙ୍କ ପ୍ରବେଶ ବିଶେଷ ରହିଛି ଏବଂ ବିଶେଷ ଭାବେ ଦେଖିପାରୁଥିବେ କି ଦୈତାପତିମାନେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଜିଠାରୁ ଏକ ମାସ ଧରି ଦୈତାପତିମାନେ ସମ୍ପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି। ତ ନିଶ୍ଚିତ ଭାବେ ଏହାକୁ ନେଇ ସମସ୍ତ ମଧ୍ୟରେ ଉତ୍ସାହ ଥାଏ ଏବଂ ଆସନ୍ତାକାଲି ମଧ୍ୟ ବାହୁଟକଣ୍ଡ ସେନାପଟି ଲାଗି ନୀତି ହୋଇଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ବିନାୟକ ବାବୁ, ଆଜି କହିବା ଦୈତାପତିଙ୍କ ପ୍ରବେଶ, ତ କିଭଳି ଭାବେ ଆପଣମାନେ ଆଜିଠାରୁ ବିଧିବଦ୍ଧ ପ୍ରବେଶ କରିଥାନ୍ତି, ମହାପ୍ରଭୁ ଦର୍ଶନ କରିଥାନ୍ତି ଏବଂ ଏକ ମାସ ଧରି ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ?
ଶୁଣନ୍ତୁ, ଆଜି ହେଉଛି ତ୍ରୟୋଦଶୀ ଆଉ ମହାପ୍ରଭୁଙ୍କର ଯେଉଁ ପ୍ରସିଦ୍ଧ ଘୋଷଯାତ୍ରା, 12 ମାସରେ ଯେଉଁ ପ୍ରସିଦ୍ଧ 13 ଯାତ୍ରା, ତା ଦେହରେ ପ୍ରସିଦ୍ଧ ହେଲା ଘୋଷଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି। ଆଜି ଦୈତାପତି ପ୍ରବେଶ କରିବେ। ଆଜି ବହୁତ ଗୁଡ଼ିଏ ବିଶେଷ ନୀତିକାନ୍ତି ରହିଛି। ଆଜି ମହାପ୍ରଭୁଙ୍କର ବାହୁଟ କଣ୍ଟ କରାଯିବ ସନ୍ଧ୍ୟା ଧୂପ ସରିଲା ପରେ। ତାପରେ ମହାପ୍ରଭୁଙ୍କର ଚାରମାର ବନ୍ଧା ହେବ, କୋଠ ସୁଆଁସିଆମାନେ ଚାର ବାନ୍ଧିବେ ଏବଂ କାଲି ସକାଳେ ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ, ଯେଉଁଟା ମହାପ୍ରଭୁ ଯେଉଁ ପହଣ୍ଡି ହେଇକିରି ଆସିବେ ସ୍ନାନ ବେଦୀକି, ସେଥିପାଇଁ ସେନାପଟା ଲାଗିର ବ୍ୟବସ୍ଥା କରାଯାଇଥାଏ।
ଦୈତାପତି ମାନେ ରହିଛନ୍ତି ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଆଜି ଦୈତା ପ୍ରବେଶ ରହିଛି ଏବଂ ଅନେକ ଯୁବ ହୁଅନ୍ତୁ ସମସ୍ତେ ପ୍ରବେଶ ଅଛି ଏବଂ ବିଶେଷ ଭାବେ ରହିଥାଏ କି 21 ଦିନିଆ ପିଲା ବି ମଧ୍ୟ ଦୈତାପତିମାନଙ୍କର ପ୍ରାପ୍ୟ ଅଧିକାର ପାଇଥାଏ। ସେ ମଧ୍ୟ ଏହି ସମୟରେ ମଧ୍ୟ ଅଣସର ସମୟରେ ମଧ୍ୟ ପ୍ରବେଶ କରିଥାନ୍ତି ଏବଂ ସେବା। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ମନନ ଦାସ ମହାପାତ୍ର।
ଆପଣ ଦୈତାପତି?
ଆଜ୍ଞା।
ଆଜି ଯୋଉ କ'ଣ କ'ଣ ହୁଏ ଆଜି ପ୍ରବେଶ, ଦୈତାପତି ପ୍ରବେଶ?
ଆଜ୍ଞା, ଆଜି ଆମେ ଯିବୁ ଦିଅଙ୍କୁ ଦର୍ଶନ କରିବୁ ଆଉ କାଲିଠୁ ସେନାପଟା ଲାଗି କାଲି ଦିଅଙ୍କ କାମ ସାରିବୁ। ପରଦିନକୁ ଆଜ୍ଞା ଆମର ସ୍ନାନ ଯାତ୍ରା ହେବ। ସେଠୁ କାମ ସରିଲେ ଦିଅଁ ଅଣସରରେ ଜ୍ୱରରେ ପଡ଼ିବେ, ତାପରେ ଆମର ଚକଟା ଭୋଗ ହେବ, ଆଉ ଫୁଲୁର ତେଲ ଲାଗି, ଓଷ ଲାଗି, ଶ୍ରୀଅଙ୍ଗ ପିଠା, ଚନ ଲାଗି ହେଇକି ଦିଅଁ ମହାପ୍ରଭୁ ରେଡ଼ି ହେଇକି ଚକା ବିଜେ ହେଇକି ରେଡ଼ି ହେବେ। ତାପରେ ଫେର ଆହୁରି ଏକ ସେନାଟା ଲାଗି ହେଇକି ରଥ ଉପରୁ ବିଜେ କରିବେ।
ସିଏ ଜନ୍ମ ହେଲା ବାସିଠୁ ଅଣସର ଦିଅଁଙ୍କ ସେବା କରେ ମାସେ ପର୍ଯ୍ୟନ୍ତ, ମାନେ ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସିଏ ବି ଆମ ସାଙ୍ଗରେ ସେବା କରେ ମହାପ୍ରଭୁ।
ଆମର ଆଜି ମହାପ୍ରଭୁଙ୍କ ପାଇଁ ବହୁତ ଆମେ ଖୁସି ଅଛୁ, କାହିଁକିନା ଆମର ଆଜି ଦଇତାପତି ପ୍ରବେଶ ଅଛି। ମହାପ୍ରଭୁଙ୍କ ପାଇଁ ଆଜି ଆମେ ସେବାରେ ଲାଗୁ। ଆଜିଠୁ ଆମର ତ୍ରୟୋଦଶୀ ଏକାଦଶୀରେ ଦଇତାପତି ପ୍ରବେଶ ହୁଏ। ଆମେ ତେଣୁ ଦଇତାପତି ପ୍ରବେଶ କରି ମହାପ୍ରଭୁଙ୍କ ଯେତିକି ଆଜି ନୀତି, ଆଜି ରାତିରୁ ଚାର ବନ୍ଧାଯିବ। ଚାର ବନ୍ଧା ପରେ କାଲି ସବୁ ସକାଳୁ ସକାଳୁ ସେନାବଟା ଲାଗି ହେଇ ଆମେ ତାପରେ ଘରକୁ ଯାଇ କ୍ଷୀର ବାହାର ହୋଇ କାଲି ପହରଦିନ ସକାଳୁ ଆସି ମହାପ୍ରଭୁଙ୍କ ପହଣ୍ଡିରେ ଆମେ ଯୋଗଦାନ ଦେବୁ। ତେଣୁ ଆମେ ମହାପ୍ରଭୁଙ୍କୁ ନେଇ ସ୍ନାନବେଦୀରେ ବସି ଆମ କର୍ମ ସରିବ।
କ'ଣ କହିବେ, ଯେହେତୁ ଆଜି ଦଇତାପତି ପ୍ରବେଶ ଏବଂ ଆପଣମାନଙ୍କର କିଭଳି ଗୋଷ୍ଠୀଗତ ସେବା ଏବଂ କିଭଳି ନୀତି ସମ୍ପାଦନ କରିଥାନ୍ତି, ଅନେକ ଯୁବକମାନେ ମଧ୍ୟ ଥାଆନ୍ତି, ବରିଷ୍ଠମାନଙ୍କ ପରାମର୍ଶ ରହିଥାଏ, କେମିତି କ'ଣ ରହିଥାଏ?
ଆଜି ପବିତ୍ର ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ, ଯେଉଁଦିନ ଶ୍ରୀମନ୍ଦିରରେ ପରମ୍ପରା ଅନୁସାରେ ଦଇତାପତିମାନଙ୍କର ପ୍ରବେଶ ଥାଏ। ଆଜିଠାରୁ ଆଗାମୀ ଚଳିତ ବର୍ଷର ଯେଉଁ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ କରାଯାଇଥାଏ। ଏହି ସ୍ନାନଯାତ୍ରା କୁହନ୍ତୁ, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ସବୁଥିରେ ଦଇତାପତିମାନଙ୍କର ପ୍ରମୁଖ ଭୂମିକା ଥିଲେ ମଧ୍ୟ ଶ୍ରୀମନ୍ଦିରର ସମସ୍ତ ସେବାୟତମାନଙ୍କର ସହଯୋଗରେ ମହାପ୍ରଭୁଙ୍କର ଏହି କାର୍ଯ୍ୟ ଅତି ସୁରୁଖୁରୁରେ କରାଯାଇଥାଏ। ସେଥିପ୍ରତି ମଧ୍ୟ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ମଧ୍ୟ ତତ୍ପରତା ଅଛନ୍ତି, କିପରି ଭାବରେ ମହାପ୍ରଭୁଙ୍କର ଦର୍ଶନ ଏବଂ ଭୋଗ ଏବଂ ଭକ୍ତମାନେ କିପରି ଆନନ୍ଦର ସହିତ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସ୍ନାନ ମଣ୍ଡପରେ, ରଥ ଉପରେ ଏବଂ ମହାପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିର, ସେଥିପ୍ରତି ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ଏବଂ ଆଜି ଏହି ଦଇତାପତିମାନଙ୍କର ପ୍ରବେଶ ଯେଉଁ ଗୋଷ୍ଠୀଗତ ସେବା, ଛୋଟ ପିଲାଟା ହେଲେ ମଧ୍ୟ ସେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରି ଆଜିଠାରୁ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଥାଏ ଏବଂ ମହାପ୍ରଭୁଙ୍କ ସେବାରେ ନିଜକୁ ସାମିଲ କରିଥାଏ।